ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁର୍ନୀତି, ଏହାର ପ୍ରମାଣ ପାଇଛି ଉଚ୍ଚଶିକ୍ଷା ବିଭାଗ। କମ୍ପ୍ୟୁଟର କିଣା, ଅତିଥି ଶିକ୍ଷକ ନିଯୁକ୍ତିରେ ମଧ୍ୟ ଟଙ୍କା ଆତ୍ମସାତ ହୋଇଛି। ଖୋଦ୍ କୁଳପତିଙ୍କ ପରିବହନ ଖର୍ଚ୍ଚ ବାବଦରେ ଲକ୍ଷାଧିକ ଟଙ୍କା ହେରଫେର ହୋଇଛି। 7 ଦିନ ଭିତରେ ଏନେଇ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ଦେବେ ଅତିରିକ୍ତ ସଚିବ। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ ତାକୁ ପାଳନ କରାଯିବ।
ରେଭେନ୍ସାରେ ଦୁର୍ନୀତିର ଗନ୍ଧ। କମ୍ପ୍ୟୁଟର ଓ ସଫ୍ଟୱେୟାର କିଣାରେ ଦୁର୍ନୀତି, 60 ଲକ୍ଷରୁ ଅଧିକ ଟଙ୍କା ହେରଫେର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନିୟମିତତା ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ କରିଥିଲା ଉଚ୍ଚଶିକ୍ଷା ବିଭାଗ। ଗତ 21 ତାରିଖରେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ବିଶ୍ୱବିଦ୍ୟାଳୟକୁ ଯାଇ ନଥିପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ବ୍ୟାପକ ଅର୍ଥ ହେରଫେର ସାମ୍ନାକୁ ଆସିଛି। 2014-15 ଓ 2015-16ରେ ସଫ୍ଟୱେୟାର କିଣାରେ 5 ଲକ୍ଷ ଟଙ୍କା ଓ କମ୍ପ୍ୟୁଟର କିଣାରେ 55 ଲକ୍ଷ ଟଙ୍କାର ହେରଫେର ହୋଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଅତିଥି ଅଧ୍ୟାପକ ଓ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତିରେ ମଧ୍ୟ ଅନିୟମିତତା ପଦାକୁ ଆସିଛି। ଖୋଦ୍ କୁଳପତିଙ୍କ ପରିବହନ ଖର୍ଚ୍ଚ ବାବଦରେ ଅର୍ଥ ହେରଫେର ହୋଇଛି। ବିଶ୍ୱବିଦ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି କୁଳପତିଙ୍କ ଘର। ଏହା ସତ୍ତ୍ୱେ ମାସକୁ ପରିବହନ ଖର୍ଚ୍ଚ 40,000 ଟଙ୍କା ହେଲା କିପରି, ତାହା ତଦନ୍ତ ସାପେକ୍ଷ। ଏନେଇ 7 ଦିନ ମଧ୍ୟରେ ବିଭାଗୀୟ ସଚିବଙ୍କୁ ରିପୋର୍ଟ ଦେବେ ଅତିରିକ୍ତ ଶାସନ ସଚିବ।
କମ୍ପ୍ୟୁଟର ସଫ୍ଟୱେୟାର ମଧ୍ୟ କିଛି ଆସିଛି ମୋ ପାଖକୁ, ସେଇଟା ମଧ୍ୟ ଡିଟେଲ ତାଙ୍କ ସବୁ କପି ଜେରକ୍ସ କପି ଆଣିଛି। ଇରେଗୁଲାରିଟି ଯେଉଁଟାକି UGC ନିୟମ ବାହାରେ କିଛି ଯେଉଁଗୁଡ଼ାକ ଅଛି, ଆମ ସରକାରୀ ଗାଇଡ଼ଲାଇନ୍ ବିନା ଆଡ଼ଭର୍ଟାଇଜମେଣ୍ଟ ରଖାହେଇଛି, ତା ମଧ୍ୟ ମୁଁ ଡିଟେଲ ଲେଖି ଆଣିଛି। ଏ ରିପୋର୍ଟ କନଫିଡେନ୍ସିଆଲ, ମୁଁ ସାର୍ବଜନୀନ କରୁନାହିଁ। ମୁଁ ସେଇଟା ଆମ ଶାସନ ସଚିବଙ୍କୁ ପ୍ରଦାନ କରିବି।
ଦୁର୍ନୀତି ମାମଲାରେ ଏଯାଏଁ ମୁହଁ ଖୋଲୁନାହାନ୍ତି କୁଳପତି। ସରକାର ଯାହା ନିଷ୍ପତ୍ତି ନେବେ ତାକୁ ପାଳନ କରାଯିବ ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳ ସଚିବ ମହେଶ୍ୱର ଅଗସ୍ତି।
ସେ ଇନକ୍ୱାରି କଲାବେଳେ ଯେତେ କାଗଜପତ୍ର ସେ ଆମକୁ ମାଗିଲେ, ଯାହା ସବୁ ମାଗିଲେ, କୁହନ୍ତୁ ଆପଣଙ୍କର ଟିଚିଂ ଫ୍ୟାକଲ୍ଟିର ରେଗୁଲାର, କଣ୍ଟ୍ରାକ୍ଚୁଆଲ ପ୍ଲସ୍ ଗେଷ୍ଟ ଫ୍ୟାକଲ୍ଟିଙ୍କର ଯେତିକି ସବୁ ମାଗିଲେ କାଗଜପତ୍ର, ଆମେ ତାଙ୍କୁ ସମସ୍ତ କାଗଜପତ୍ର ଦେଇଛୁ। ନାଇଁ, ତାଙ୍କର କହିବାଟା ତ ନାଇଁ, ତାଙ୍କର ଯାହା ରିପୋର୍ଟ ଦେବେ ସରକାରଙ୍କୁ ତା ଉପରେ ତ ହେବ।
କେବଳ ରେଭେନ୍ସା ନୁହେଁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ମଧ୍ୟ ସମାନ ଅଭିଯୋଗ ହୋଇଛି। ସେପ୍ଟେମ୍ବରରେ ଉଚ୍ଚଶିକ୍ଷା ବିଭାଗର ଏକ କମିଟି ବ୍ରହ୍ମପୁର ଯାଇ ସରଜମିନ ତଦନ୍ତ କରିବ। ରେଭେନ୍ସା ତଦନ୍ତ ରିପୋର୍ଟ ମିଳିବା ପରେ ଉଚ୍ଚଶିକ୍ଷା ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଏବେ ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।